ଦେଇ ନୂଆ ବର୍ଷ ଆମର ଫିଷ୍ଟ ହବନି? ସମସ୍ତଙ୍କର ହେଉଛି, ଆମର ହବନି?
ହଁ, କରିବା। କଣ ହବ?
ଚାଟ୍ କରିବା।
ଚାଟ୍ ନା ଚାଉମିନ?
ଚାଟ୍ କରିବା।
ନା ଗୁପଚୁପ?
ନାଇଁ, ଚାଟ୍ କରିବା। ଆଉ ହେଲା ଇଏ କରିବା, କେକ୍ କରିବା।
କେକ୍ କଣ ଆଉ କରା ହେଇପାରିବ?
ଆଣିବା।
କିଏ ଆଣିବ? କିଏ ଆଣିବ?
ଆଣିବା ଆମେ ଆଉ।
ତମେ ଯିବ ଆଣିବା ପାଇଁ?
ହଁ।
କେକ୍ ଆଉ କଣ ଆଣିବ?
କେକ୍ ଆଉ ଯୋଉ ପାର୍ଟି ପେପର, ସ୍ପ୍ରେ ଆଉ।
ହଉ ହଉ, ଯାଅ।
ଯାଉଛି।
ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା ଆଉ ନୂତନ ବର୍ଷର ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାର ବର୍ଗଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ତ ଏ ବର୍ଷ ନୂଆ ବର୍ଷଟି ଭଲସେ କଟିଛି, ପୁରା ଭଲସେ କଟିଛି। ଆପଣମାନଙ୍କର କେମିତି କଟିଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ କହିବେ। ତାହେଲେ ଡେରି ନକରି ଆଜିର ବ୍ଲଗ୍ଟି ଦେଖନ୍ତୁ। ଆପଣମାନେ ଭାବୁଥିବେ କି ଏଠି କ'ଣ ହେଉଛି, ଏତେ ଗହଳି କ'ଣ ପାଇଁ ଆଉ ଏସବୁ କ'ଣ ଚାଲିଛି। ତ ମୁଁ କହିବା ପାଇଁ ଚାହିଁବି କି ଯେହେତୁ ନୂଆ ବର୍ଷ ଥିଲା, ତ ଏଇଟା ହେଉଛି ନୂଆ ବର୍ଷ ପୂର୍ବର ଭିଡ଼ିଓ। ତ ନୂଆ ବର୍ଷରେ ମାନେ କେଉଁ ଗୀତରେ ଡ୍ୟାନ୍ସ କରିବେ ପିଲାମାନେ, ଏଇଠି ସମସ୍ତେ ସେଇ ପ୍ଲାନିଂ କରୁଥିଲେ। ସତରେ ନୂଆ ବର୍ଷ ମାନେ ଆସିବ ମାନେ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ଖୁସି ଥାଏ। ସିଏ ବଡ଼ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହା ବି ମାନେ ଯେତେ ଏଜ୍ ତାଙ୍କର ହଉନା କାହିଁକି, ସେମାନଙ୍କର ଗୋଟେ ଅଲଗା ପ୍ରକାର ଖୁସି ଥାଏ। ଆଉ ପିଲାମାନଙ୍କ ସହିତ ତ ନୂଆ ବର୍ଷ ସେଲିବ୍ରେଟ୍ କରିବା ଏତେ ମଜା, ମୁଁ ଏଇ ବର୍ଷ ହିଁ ଜାଣିଲି। ସତରେ ମାନେ ମ୍ୟାରେଜ୍ ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଖୁସି ଆଉ ଏତେ ଭଲସେ ସେଲିବ୍ରେଟ୍ କରିଛି ନ୍ୟୁ ଇୟର୍କୁ। ଆଗରୁ ହୁଏ, କିନ୍ତୁ ଏତେଟା ମାନେ ମଜା ଖୁସି ହୁଏନି, ମଜାମସ୍ତି ହୁଏନି। କିନ୍ତୁ ଛୋଟ ପିଲାମାନଙ୍କ ସହିତ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ଗୋଟେ ଅଲଗା ପ୍ରକାର ମଜା। ମୁଁ ଜାଣିନି କାହାକୁ କେଉଁଥିରେ ବି ଖୁସି ମିଳେ, କିନ୍ତୁ ମୋ ଖୁସି ଏମିତି ଛୋଟ ଛୋଟ ଜିନିଷରେ ହିଁ ମୋତେ ଖୁସି ମିଳିଯାଏ। ଆପଣମାନେ ଷ୍ଟାର୍ଟିଂରୁ ଜାଣିଦିଅ, ମାନେ ଦେଖିଥିଲେ କି ଟୁଇଙ୍କିଲ ଆମର କହିଲେ କି ଚାଟ୍ ହେବ। ଆକ୍ଚୁଆଲି ମୁଁ କହୁଥିଲି କି ସେମାନଙ୍କୁ ଚାଉମିନ କରିବା ପାଇଁ ଆଉ ଗୁପଚୁପ୍ କରିବା ପାଇଁ, କିନ୍ତୁ ସେମାନେ ମନା କଲେ କି ଚାଟ୍ କରିବା ପାଇଁ। ତାର କାରଣ ହେଲା ମୋ ୟୁଟ୍ୟୁବ୍ ସର୍ଟ। ସେମାନେ ୟୁଟ୍ୟୁବ୍ ସର୍ଟରେ, ୟୁଟ୍ୟୁବ୍ ସର୍ଟ, ତାପରେ ବି ମୁଁ ଭିଡ଼ିଓରେ ବି ଅପଲୋଡ଼ କରିଥିଲି, ଚାଟ୍ର ଗୋଟେ ରେସିପି ଅପଲୋଡ଼ କରିଥିଲି। ତ ତାକୁ ଦେଖିକି କହିଲେ, ନାଇଁ, ଆମେ ଚାଟ୍ ହିଁ ଚାଟ୍ ଫିଷ୍ଟ କରିବା। ତ ସେଥିପାଇଁ ମୁଁ ଏଇଠି ଆଗରୁ ଆଳୁ ଆଉ ମଟରକୁ ସିଝେଇକିନା ରଖିଦେଇଥିଲି। ରେସିପିଟା ସେୟାର କଲିନି ଏଇଥିପାଇଁ, ଅଲରେଡ଼ି ତ ଆଗରୁ ମୁଁ ଚାଟ୍ର ରେସିପିଟା ସେୟାର କରିଦେଇଥିଲି, ତ ସେଥିପାଇଁ ମୁଁ ଚାଟ୍ର ରେସିପିଟି ସେୟାର କରିନି। କିନ୍ତୁ ଆମେ କେମିତି ମଜାମସ୍ତି କଲୁ ଚାଟ୍ ଖାଇଲା ବେଳେ ଆଉ ନ୍ୟୁ ଇୟର୍ ସେଲିବ୍ରେଟ୍ କଲାବେଳେ କେମିତି ମଜାମସ୍ତି କରିଥିଲୁ, ସେ ସବୁ ମୁଁ ଏଇଠି ସେଲିବ୍ରେଟ୍ କରିଛି। ମୁଁ ଆଳୁଟା ସିଝେଇକି ଦେଇ ଦେଇଥିଲି ଆଉ ସେମାନେ ଏଇଠି ବସିକି ଛଡ଼ଉଥିଲେ। ଛୋଟ ମୋଟ କାମ ତାଙ୍କୁ ଦେଇ ଦେଇଥିଲେ। ଆକ୍ଚୁଆଲି ଚାଟ୍ କରିବା ଏତେ ବଡ଼ କଥା ନୁହେଁ, ତଥାପି ଟିକେ ଆଳୁର କ୍ୱାଣ୍ଟିଟିଟା ଅଧିକ ଥିଲା। ତ ସେଥିପାଇଁ ମୋର ବି ଟିକେ ଘରେ କାମ ଥିଲା। ମୁଁ ଆଳୁ ଆଉ ମଟର ସିଝେଇକିନା, ଆଳୁ ସିଝେଇକିନା ତାଙ୍କୁ ଦେଇ ଦେଇଥିଲି। ସେମାନେ ଚୋପା ଛଡ଼େଇକି ଦେଇ ଦେଇଥିଲେ ମୋତେ। ମୁଁ ମଟର ଆଉ ଆଳୁ ଚକଟିକି ରଖୁଛି, ତାପରେ ଚାଟ୍ ହେବ। ତା ଦେହରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଥିଲି, କାରଣ ଟିକେ ପିଲାମାନେ ଖାଇଲା ବେଳେ ତାଙ୍କୁ ଟିକେ ଦୋକାନରେ ଖାଇଲା ଭଳି ଲାଗିବ। ତ ଦେଖନ୍ତୁ, ଏଇଠି କେତେ ଆମ ଘରେ କେତେ ଭିଡ଼ ଆଉ କେତେ ମଜାମସ୍ତି। ସତରେ ଆମେ ବହୁତ ମଜାମସ୍ତି କରିଥିଲୁ। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ କେମିତି ମାନେ ଆମେ ମଜାମସ୍ତି କରୁଥିଲୁ। ତ ଏଇଠି ମାମାଲି ତାର ଚାଟ୍ ଗୋଳେଇବାରେ ବ୍ୟସ୍ତ ଅଛି। ଆଉ ଆପଣମାନେ ତ ଦେଖିଲେ, ଲିପି ଆଉ ପପି ବି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଆଉ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିଛି, ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସ୍କିପ୍ କଲେ ତ କିଛି ବି ଜାଣିପାରିବେନି। ତ ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଖାଇଦବା କେତେ ସଜ ଦେଇ ପଳେଇ।
ମୁଁ ସଜ ଘରେ ଟିକେ ବେଳେ ବେଳେ ମୁଁ ଯାଇଥିଲି ଘଷି ପାଖକୁ।
ଜରୁରୀ।
ଏ ଆମ ଜାଗେଶ୍ୱରୀ ମିକ୍ସଚର କରି ମୁଁ ଜରିଟା ଧରିଛି, ଆମ ପିଆଜଟା ସେ ସବୁ ଖାଇସାରି ମାରିଛି। ସେଟା ତାକୁ ଆଉ ସେ କାହିଁକିନା ତା ଗୋଡ଼ଟା ଟିକେ ଦୋଷ ଅଛି ତାକୁ ଏତେ।
ଚାଲ, ନେଇକି ଚାଲ।
କଣ ମାରିଦେଲେ ସେ ଏକାଥରେ ଦମ ମାରି ଦେଇଯାଉ।
ଚାଟ୍ ଆଉ ଚାଟ୍ରେ ଯାହା ପଡ଼େ ସବୁ ଧରିକି ପଳେଇ ଆସିଲୁ ଛାତ ଉପରକୁ, କାରଣ ଘରେ ଟିକେ ଏମିତି ସୋର ଶବ୍ଦ କରି ହେଇନଥାନ୍ତା। ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲୁ। ଆଉ ଛାତ ଉପରେ ଆମେ କେତେ ସାରା ମସ୍ତି କଲୁ, ମଜା କଲୁ, ସେଇଟା ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ।
ତମ ପୁଅ
ସିଏ ଆଇଲେ କୁଆଡ଼େ ଗଲା ସିଏ? ସାଇ କୁଆଡ଼େ ଗଲା ସିଏ?
ଯାବେ ତାକୁ ଛାଡ଼ିଦେଲା କୁଆଡ଼େ? ତାକୁ ଆଣି ଏପଟେ ଆଣିକି।
ଚାମଚ ନେଇ ନା, ଛୋଟ ପିଲାଙ୍କୁ ଚାମଚ ନେଇ।
ତମେ କଣ?
ଚାଟ୍ ବାଲା ଖଟା ପାଣି ଦେଲେ, ଦେଖନ୍ତୁ ଭଲସେ ଟିକେ ଦେଖନ୍ତୁ।
ଭାଇ ଭାଇ, ଭଲ ଅଛଟି ଭାଇ?
ଆଉ ଦିଟା ଦିଟା ଦେ।
ଦିଟା କାଇଁ ଧରୁଛୁ? ନେ।
ସିଏ ମତେ ନେଇଥିଲି, କେତେ ଥର କହିବି 2 କିଲୋ ନେଇଥିଲି।
ଏବେ କୁହ, ରେଟିଂ ଦିଅ, କେମିତି ଲାଗୁଛି? କ'ଣ ସେମିତି ମାଗଣା ଚାଟ୍ ଖାଇବ ନା କ'ଣ? ପପି, ତୁ କହ।
ନମ୍ବର 1। ବଢିଆ ଲାଗୁଛି।
ଏ ମୋ ଧନର ନାହିଁ, ଦେଖ।
ତମେ ଦିଟା କାଇଁ?
କହ, କେମିତି ଲାଗୁଛି?
ବଢିଆ ହେଇଛି, ବଢିଆ ହେଇଛି, ସୁପର ସୁପର।
ଆଉ
ସମସ୍ତଙ୍କୁ କ୍ୟାମେରା କରନା। हेलो गाइस, आज हम चाट खा रहे हैं।
ଏଇଠି ତ ଗୋଟେ କଥା ନ କହିକି ମୁଁ ରହିପାରୁନି। ଆପଣମାନେ ଚାରିଜଣ ବଡ଼ ଲୋକଙ୍କ ସହିତ, ମାନେ ନିଜ ସମସ୍କନ୍ଦ ଲୋକଙ୍କ ସହିତ କି ତାଙ୍କଠାରୁ ଟିକେ ଅଧିକ ଏଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଉ ଚାରିଜଣ ଛୋଟ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ କେତେ ଫରକ ଅଛି। ତ ସେଇଟା ତ ସମସ୍ତେ ଜାଣିପାରିବେନି। ଯିଏ ମୋ ଭଳିଆ ଛୋଟ ଛୋଟ ଖୁସି ଖୋଜୁଥିବ, ସେଇମାନେ ହିଁ ଜାଣିପାରିବେ କେତେ ମଜା, କେତେ ଖୁସି। ତ ସନ୍ଧ୍ୟାବେଳେ ତ ଆପଣମାନେ ଦେଖିଲେ କି ଆମେ ମାନେ ଚାଟ୍ର ଫିଷ୍ଟ କରିକି ସମସ୍ତେ ଖାଇକି କେତେ ମଜାମସ୍ତି କରିଥିଲୁ। ତାପରେ ରାତିରେ ଯାଇକି ଘରେ ଯାହା ରାତିରେ ଖାଇବା କଥା ରୋଷେଇ କରିକି ଖାଇକି, ତାପରେ ଏଇଟା ହେଉଛି ରାତି 12ଟାର, ମାନେ ସବୁ କାମ ସାରିକି ଏଇଠି ପଳେଇ ଆସିଲୁ ସମସ୍ତେ କେକ୍ କାଟିବା ପାଇଁ ରାତି 12ଟାରେ। ତ କିନ୍ତୁ ସତରେ ମାନେ ଏ ବର୍ଷ ନୂଆ ବର୍ଷଟା ମୋ ପାଇଁ କିନ୍ତୁ ବହୁତ ସ୍ପେଶାଲ ଥିଲା।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. Call me when
ଭିଡ଼ିଓଟି ହେଉଛି ସକାଳର, ମାନେ ନୂଆ ବର୍ଷ ଦିନର। ରାତି 12ଟାରେ ତ ଯାହା କଲୁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ସକାଳୁ ସକାଳୁ ଗୁନୁ ଉଠି ଗାଧୁଆ ପାଧୁଆ ତାର ସାରି, ମାନେ ନୂଆ ଡ୍ରେସ୍ ପିନ୍ଧି ତାର ଚାଲିଲା ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବା ପାଇଁ।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring at a photo.
ତ ଆଜି ଲଞ୍ଚରେ ଭାତ, ମାଛ ତରକାରୀ, ଆଉ କ'ଣ ହେବ ତ ମୁଁ ଜାଣିନି। ବାପା ବି ଟିକେ ମୋ ପରି ମଟନ୍ ଖାଇବା ପାଇଁ ଭଲ ପାଆନ୍ତିନି, ତ ତାପରେ ମୁଁ ବି ମଟନ୍ ଖାଏନି। ଆଉ ତାପରେ ବ୍ରତ କରିସାରିଲା ପରେ, ମ୍ୟାରେଜ୍ ପରେ ବ୍ରତ କରିସାରିଲା ପରେ ମୁଁ ତ ଅଲରେଡ଼ି ଚିକେନ୍ ବି ଛାଡ଼ି ଦେଇଛି। ତ ସେଥିପାଇଁ ମାଛ। ଅନ୍ୟ ବାର ବି ଯାହା, ଆଜି ବି ସେଇଆ। ସେମିତି କିଛି ଖାଇବାରେ କିଛି ଖାସ୍ ନଥିଲା। ଭାକୁର ମାଛ ଆଣିଥିଲେ, ଭାକୁର ମାଛ ଝୋଳ, ଭାତ। ମୁଁ ଆଳୁ ସିଝେଇ ଦେଇଥିଲି, କାରଣ ଆଳୁ ସିଝେଇକି ଟିକେ ପକେଇଲେ ତାର ଟେଷ୍ଟ ଅଲଗା, ଭାଜିକି କଲେ ତାର ଟେଷ୍ଟ ଅଲଗା, କିନ୍ତୁ ସିଝେଇକି କଲେ ଟିକେ ତାର ଟେଷ୍ଟଟା ମୋତେ ଟିକେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଠି ସିଝେଇକିନା ତରକାରୀ କରିଦେଇଥିଲି। ଆପଣମାନେ ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ମୁଁ ତ କହିପାରିବିନି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି କି ନ ଦେଖିଛନ୍ତି। ତ ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତାହେଲେ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ କି ପ୍ଲିଜ୍ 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 ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କର ମନେ ରହୁନି, ସେଥିପାଇଁ ଆଉଥରେ କହିଦେଲି।